ପ୍ରଣାମ।
ନମସ୍କାର।
ଆପଣଙ୍କର ପରିଚୟଟା ଟିକେ ଦେବେ?
ମୁଁ ଅକ୍ଷୟ ନାରାୟଣ ମିଶ୍ର, ବିଜୟ ଲକ୍ଷ୍ମୀନାରାୟଣପୁର ଶାସନ ରାଜନଗରର ବାସିନ୍ଦା।
ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା, ୟା ବିଷୟରେ କିଛି କୁହନ୍ତୁ।
ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମ ଦିବସ ଏବଂ ଶୁକ୍ଳ ଏକାଦଶୀ ତିଥିରେ ତାଙ୍କର ଯେଉଁ ବିବାହ ହେଇଥିଲା ରୁକ୍ମିଣୀ ରୂପୀ ମା ଲକ୍ଷ୍ମୀଙ୍କ ସାଥିରେ, ଆଜି ହେଉଛି ତାଙ୍କର ଚଉଠି ସ୍ନାନ ଦିବସ। ଏହି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷରେ ରାଜନଗରର ଶ୍ରୀଶ୍ରୀ ଦଧିବାମନ ଜୀଉଙ୍କର ଆଜି ଦେବସ୍ନାନ ଉତ୍ସବ ଅନୁଷ୍ଠିତ ହେଉଛି। ଏଇଥିପାଇଁ ରାଜନଗରର ବିଜୟ ଲକ୍ଷ୍ମୀନାରାୟଣପୁର ଶାସନର ବ୍ରାହ୍ମଣ ମଣ୍ଡଳୀ, ମନ୍ଦିର ପ୍ରଶାସକ, ପୂଜାପଣ୍ଡା, ସେବାୟତ ସବୁ ଉପସ୍ଥିତ ହେଇଗଲେଣି। ଏହାପରେ ପହଣ୍ଡି କାର୍ଯ୍ୟକ୍ରମ ଚାଲିବ। ସର୍ବପ୍ରଥମେ ମଙ୍ଗଳାର୍ପଣ କାର୍ଯ୍ୟ ଅନୁଷ୍ଠିତ ହୋଇ ପହଣ୍ଡି ଚତୁର୍ଦ୍ଧାମୂର୍ତ୍ତିଙ୍କର ଆରମ୍ଭ ହେବ ଏବଂ ତତ୍ପରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପକୁ ବିଜେ କରିସାରିବା ପରେ ସେଠାରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ହେବା ପରେ ବସ୍ତ୍ର ମାଳଚୂଳ ଲାଗି ହେବ ଏବଂ ସୂର୍ଯ୍ୟ ପୂଜା ହୋଇ ଦ୍ୱାରିପାଳ ପୂଜା ହେବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସର୍ବପ୍ରଥମେ କୂପ ପ୍ରତିଷ୍ଠା ହୋଇ ଜଳାଧିବାସ ହେବ। ତତ୍ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ଧୌତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଏହି ଦେବସ୍ନାନ ପୂର୍ଣ୍ଣିମାରେ ଗୋଟିଏ ଦିନ ବର୍ଷରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ। ଅନ୍ୟ 364 ଦିନ ମନ୍ଦିର ମଧ୍ୟରେ ମହାପ୍ରଭୁ ଦର୍ପଣ ସ୍ନାନ କରନ୍ତି। ସେଇଥିପାଇଁ 108 ଗଡ଼ୁ ଜଳ ଲାଗି ହେବ। ଜଗନ୍ନାଥଙ୍କ ପାଇଁ 35 ଗଡ଼ୁ ଜଳ, ବଡ଼ ଠାକୁର ବଳଭଦ୍ରଙ୍କ ପାଇଁ 33 ଗଡ଼ୁ ଜଳ, ଦେବୀ ସୁଭଦ୍ରାଙ୍କ ପାଇଁ 22 ଗଡ଼ୁ ଜଳ ଏବଂ ସୁଦର୍ଶନଙ୍କ ପାଇଁ 18 ଗଡ଼ୁ ଜଳ ଲାଗୁ ହେବ। ବ୍ରାହ୍ମଣ ମଣ୍ଡଳୀ ଜଳାଧିବାସ କରିବା ପରେ ମହାପ୍ରଭୁଙ୍କୁ ସ୍ନାନ ଧୌତ କରିବେ। ସ୍ନାନ ଧୌତ କରିବା ସମୟରେ ଦେବସ୍ନାନ ମଣ୍ଡପର ଚତୁଃପାର୍ଶ୍ୱରେ ଟେରା ବନ୍ଧାଯିବ ଏବଂ ତତ୍ପରେ ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ଲାଗି କରାଯିବ। ଏହା ବାଦେ ସ୍ନାନ ମଣ୍ଡପ ଉପରେ ମନ୍ଦିରର ପରୀକ୍ଷା ଛେରା ପହଁରା କରିବେ। ଛେରା ପହଁରା କରିସାରିବା ପରେ ଦଧିବାମନଜୀଙ୍କର ମାଳାକାର ସେବକ ଯେଉଁ ହାତୀବେଶ ପ୍ରଦାନ କରିଥିବେ ମହାପ୍ରଭୁଙ୍କୁ, ସେଇ ହାତୀବେଶ ଲାଗି କରାଯିବ। ତତ୍ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଟେରା ଖୋଲାଯିବ ଏବଂ ସ୍ନାନ ମଣ୍ଡପରେ ପୂଜାବିଧି ଅନୁଷ୍ଠିତ ହୋଇ ଭୋଗ ଅର୍ପଣ କରାଯିବ। ଏଇଥିପାଇଁ ଦେବୋତ୍ତର ବିଭାଗ ତରଫରୁ ସମସ୍ତ କାର୍ଯ୍ୟକ୍ରମକୁ ଚୂଡ଼ାନ୍ତ କରାଯାଇଛି। ମାନନୀୟ ପାଟନା ତହସିଲଦାର ମହୋଦୟ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସ୍ଥାନୀୟ ଆର୍ଆଇ ମହୋଦୟ ଏ ସମ୍ପର୍କୀୟ ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଏବଂ ଆଜି ଏଭଳି ଏକ ଦିନ, ଜ୍ୟେଷ୍ଠ ମାସର ଶେଷ ଦିନ, ଆରମ୍ଭ ହେଇଯିବ ଆସନ୍ତାକାଲିଠାରୁ ଆଷାଢ଼ କୃଷ୍ଣପକ୍ଷ। ତେଣୁ ଆକାଶରେ ମେଘର ବାଦଲ ଏବଂ ଗୁଳୁଗୁଳି ପ୍ରବଳ ରହୁଛି। ମହାପ୍ରଭୁ ଏଇଭଳି ଏକ ସମୟରେ ପ୍ରତ୍ୟକ୍ଷ ସ୍ନାନ କରିବା ପରେ ସନ୍ଧ୍ୟା ସମୟରେ ପୁଣି ପହଣ୍ଡିରେ ଅଣସର ଘରକୁ ବିଜେ ହେବେ ଏବଂ ଏଇ ଜଳ ସ୍ନାନ କରିବା ଦ୍ୱାରା ମହାପ୍ରଭୁଙ୍କୁ ଜ୍ୱର ହେବ ଏବଂ 15 ଦିନ ମହାପ୍ରଭୁଙ୍କୁ ଆୟୁର୍ବେଦିକ ଚିକିତ୍ସା କରିବା ପରେ ଅମାବାସ୍ୟା ଦିନ ତାଟି ଖୋଲାଯିବ ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପରେ ଶୁକ୍ଳ ଆଷାଢ଼ ପ୍ରତିପଦା ଦିନ ନେତ୍ରୋତ୍ସବ ଅନୁଷ୍ଠିତ ହେବ ଏବଂ ଶୁକ୍ଳ ଦ୍ୱିତୀୟା ଦିନ ଘୋଷଯାତ୍ରା ଅନୁଷ୍ଠିତ ହେବ। ରାଜନଗରର ଦଧିବାମନଜୀଙ୍କର ଏଇ ଯାତ୍ରା ବିଗତ 350 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ହେଇଆସୁଛି। କେନ୍ଦୁଝରର 25ତମ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ସମୟରୁ ଏଇ ଯାତ୍ରା ଆରମ୍ଭ ହେଉଥିବାର ବିଶ୍ୱାସ କରାଯାଏ। ଲକ୍ଷ୍ମୀନାରାୟଣ ଭଞ୍ଜଙ୍କର ଶାସନ କାଳ ହେଉଛି 1654ରୁ 1688 ମସିହା। ବୈତରଣୀ ନଦୀ କୂଳରେ ପ୍ରଥମେ ଦଧିବାମନ ଜୀଉଙ୍କର ମନ୍ଦିର ଥିଲା, କିନ୍ତୁ 1334 ସାଲ ବା 1927 ମସିହା ନଦୀ ବଢ଼ି ସମୟରେ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ରୂପେ ନଦୀ ଭିତରେ ଲୀନ ହୋଇଯିବାରୁ ଶେଷ ସ୍ୱୀକୃତିପ୍ରାପ୍ତ କେନ୍ଦୁଝରର ରାଜା ବଳଭଦ୍ର ନାରାୟଣ ଭଞ୍ଜଙ୍କ ସମୟରେ 1929-30 ମସିହାରେ ବର୍ତ୍ତମାନର ଏଇ ମନ୍ଦିର ନିର୍ମାଣ ହେଇଛି। ଏଇ ମନ୍ଦିରର ସମୟକାଳ ବି 95 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ଏବଂ ରାଜନଗରରେ ଯେଉଁ ଦଧିବାମନ ପୂଜିତ ହେଉଛନ୍ତି, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ପୂଜିତ ହେଉଛନ୍ତି, ଏଇ ମୂର୍ତ୍ତିଙ୍କୁ 25ତମ କେନ୍ଦୁଝରର ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ ରାଜନଗରରେ ପ୍ରତିଷ୍ଠା କରିଥିଲେ। ଏଇ ବିଗ୍ରହ ହେଉଛନ୍ତି କେନ୍ଦୁଝର ଭଞ୍ଜବଂଶୀ ରାଜାଙ୍କର ଗଡ଼ରେ ଥିବା ପ୍ରଥମ ବିଗ୍ରହ, ଯାହାକି ସୁଢ଼ଳ ବାସୁଦେବ ପଦ୍ଧତିରେ ନିର୍ମିତ ହେଇଥିବା ବିଗ୍ରହ। ବର୍ତ୍ତମାନ ବି ସେ ଠିକ୍ ଅଛନ୍ତି, ତାଙ୍କର କୌଣସି ଶରୀର ଜରାଜୀର୍ଣ୍ଣ ହୋଇନାହିଁ। ତେଣୁ ରାଜନଗରର ଚତୁର୍ଦ୍ଧା ମୂର୍ତ୍ତିଙ୍କର ବର୍ତ୍ତମାନ ସୁଦ୍ଧା ନବକଳେବର
ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।